ମମ୍, ମୁଁ ଦେଖୁଛି। ହଁ, କୁହନ୍ତୁ।
ଇଏ ଦାମିନୀ ଦାସଙ୍କ ପାଇଁ କୋରିଅର।
କିଏ ଇତି?
କୋରିଅର ଆସିଛି ଆରବ, ମମ୍ଙ୍କ ନାଁରେ।
ଏବେ ଯୋଉ ଧମାକା ହବାକୁ ଯାଉଛି, ତାପରେ ତ ଇତି ନିଜେ ଲଜ୍ଜାରେ ତା ମାକୁ ତୀର୍ଥକୁ ପଠେଇଦବ।
କିଏ ପଠେଇଛି ଇତି?
ରାଧାନାଥପୁର ଶିବ ମନ୍ଦିର ଚାରି ଛକ।
ଇଏ କେମିତିକା ଆଡ୍ରେସ୍? କାହା ନାଁ ଲେଖା ହେଇଛି?
ଏଠି ତ କିଛି ନାଁ ନାହିଁ, ଖାଲି ଗୋଟେ ଇନିସିଆଲ ଅଛି, AKS, ଆପଣଙ୍କ ଶୁଭେଚ୍ଛୁ।
AKS, ଆପଣଙ୍କ ଶୁଭେଚ୍ଛୁ। ଖୋଲିକି ଦେଖିଲୁ ତା ଭିତରେ କ'ଣ ଅଛି।
ମୁଁ ଖୋଲିବି?
ହଁ, ଖୋଲିକି ଦେଖୁନ ଏନଭଲପରେ କ'ଣ ଅଛି।
ଓହ, ଚାଟ ଗୁପଚୁପ ଖାଇକି ପୁରା ମଜା ଆସିଗଲା, ଶାନ୍ତି।
ଧନଶ୍ରୀ, ତମକୁ କେମିତି ଲାଗିଲା?
ଭଲ ଥିଲା।
ଆରେ ୱାଓ, अब ଲସି ଦୋକାନ, ଲୁକ୍ ଲୁକ୍ ଲୁକ୍, ଲସି।
ଆପଣଙ୍କର ଆହୁରି ଖାଇବାର ଇଚ୍ଛା ଅଛି?
ପବିତ୍ର ମ୍ୟାଡ଼ାମ, ଆକ୍ଚୁଆଲି ଖାଇସାରିଲା ପରେ ନା କିଛି ମିଠା ଖାଇବା ଦରକାର। ୟେସ୍, ଆଉ ତା ଛଡ଼ା ଆମେ ଯେଉଁ ରାଗ ରାଗ ଚାଟ୍ ଖାଇଛେ ନା, ତା ସାଙ୍ଗରେ ଟିକେ ଥଣ୍ଡା ଥଣ୍ଡା ଆଉ ମିଠା ଲସି ଯଦି ହେଇଯିବ ନା, ତା ଉପରେ ଆଉ ମଜା ଲାଗିଯିବ। ରୋମି, ମୁଁ ଠିକ୍ କହିଲି ନା କ'ଣ କହୁଛ?
କି ଶାନ୍ତି ଲାଗିବ! ଲସି ବିନା କାହାଣୀ ଅଧା, ଖାଇବା ବି ଅଧା। ଚାଲ, ଟିକେ ଟିକେ ଲସି ମାରିଦବା, ଆସ, କମନ୍, let's go.
Itishree, କ'ଣ ଅଛି ସେଥିରେ?
ଆଜ୍ଞା, ଇଏ ମମ୍।
କ'ଣ ହେଲା ଇତି? ତୁ ଏତେ ଟେନସନରେ କାହିଁକି ଦେଖୁଛୁ? ଖୁଡ଼ିଙ୍କୁ କହ ନା ସେ ଏନଭେଲପରେ କ'ଣ ଅଛି।
ଆରେ ଇତି, ତୁ ଏମିତି ମୂକଙ୍କ ପରିକା କାହିଁ ଠିଆ ହେଇଛୁ? ମତେ ଦେଖାଇଲୁ। ଇନଭଲଭରେ କ'ଣ ଅଛି? ଆରେ ଦେଖଉନୁ କାହିଁକି? ଆରେ ପ୍ରୋବ୍ଲେମ କ'ଣ ଅଛି? ତୁ ଏମିତି କାହିଁ କରୁଛୁ? ଦେଖା, ଆରେ ଦେଖ।
କ'ଣ ହେଲା ଦାମିନୀ? କ'ଣ ଅଛି ସେଥିରେ?
ମମ୍, କ'ଣ ଅଛି ଏଥିରେ?
ତୁ ନିଜେ ଦେଖାର କି ତାମସା ଚାଲିଛି ଏଠି।
ଆରେ, କେହି ମୋତେ କହିବ କି ତା ଭିତରେ କ'ଣ ଅଛି?
ତାହେଲେ ଏଇ ତାମସା ଚାଲିଛି ତୋ ମାଙ୍କ ଜୀବନରେ। ଲଗା, ତୋ ମାଙ୍କୁ ଫୋନ ଲଗା।
ମମ୍, ମୁଁ ମୋ ମାଙ୍କ ସହିତ କଥା ହେଇଯିବି।
କିଛି ଦରକାର ନାହିଁ, ତୁ କଥା ହବୁନି। ତୁ ଏବେ ଫୋନ କର, ମୁଁ ତାଙ୍କ ସହିତ କଥା ହେବି।
ମମ୍, ତମେ ଫଟୋଗ୍ରାଫ ଦେଖି ଟିକେ ଅଧିକା ରିଆକ୍ଟ କରିଦେଉଛ। ପବିତ୍ର ଆଣ୍ଟି ବାସ୍ ତାଙ୍କ ପଛରେ ବସିଛନ୍ତି, ଏଥିରେ ପ୍ରୋବ୍ଲେମ୍ କ'ଣ ଅଛି?
ଆରେ ତୁ କଥା ବୁଝୁନୁ କାହିଁକି?
16-17 ବର୍ଷର ଝିଅ ନୁହଁ ଯେ ନିଜ ବୟଫ୍ରେଣ୍ଡ ସହିତ ବାହାରକୁ ବୁଲିବାକୁ ଯାଇଛନ୍ତି। ଆଉ ଯାହା ବାଇକ୍ ପଛରେ ବସିଛନ୍ତି ସିଏ ତାଙ୍କ ସ୍ୱାମୀ ନୁହଁ। କ'ଣ ଭାବି ପବିତ୍ରା ମ୍ୟାଡ଼ାମ ଗୋଟେ ପରପୁରୁଷ କାନ୍ଧରେ ହାତ ପକେଇ ବେଶରମ ସହିତ ବସିଛନ୍ତି?
ପବିତ୍ରା ମାଉସୀ ବାଇକ୍ରେ ବସିଛନ୍ତି କାହା ସାଥିରେ? ଓ ଗଡ୍, ପବିତ୍ରା ଆଣ୍ଟି ସମର ଅଙ୍କଲଙ୍କ ସହିତ ବାଇକ୍ରେ ବସିଛନ୍ତି, ମୁଁ ତ ବିଲିଭ୍ ବି କରିପାରୁନି। କିଏ ଏ ଫଟୋଗ୍ରାଫ ପବିତ୍ରା ମାଉସୀ ଆଉ ସମର ଅଙ୍କଲଙ୍କର ଉଠେଇଥିବ? I mean, ଯିଏ ବି ଏ ଫଟୋ ଉଠେଇଥିବ ଆଉ ଯିଏ ବି ଏ ଫଟୋ ଦେଖିବ, ସେମାନେ ପବିତ୍ରା ମାଉସୀଙ୍କୁ କେତେ ଖରାପ ଭାବୁଥିବେ।
ଘର ଲୋକଙ୍କୁ ଯେତେବେଳେ ଫଟୋ ଦେଖି ଲାଜ ଲାଗୁଛି, ସମସ୍ତେ ଥରେ ଚିନ୍ତା କରି ଦେଖ, ବାହାର ଲୋକ ଫଟୋ ଦେଖି କ'ଣ କ'ଣ ଗପୁଥିବେ।
ବାବୁଲା, ହଁ ବାବୁଲା, ବାବୁଲା ରେଡି। ଆଉ ବାବୁଲା, ଏଇଠି ସମସ୍ତଙ୍କୁ ଲସି ଗୁଡ଼ା ବଣ୍ଟନ କର। ଆଉ ମତେ କିଏ ଦବ? ହଁ, thank you.
ମୋର ଷ୍ଟ୍ର ଦରକାର।
ତମର ଲସିଲେ ବି ଷ୍ଟ୍ର ଦରକାର? ବାବୁଲା, ବାବୁଲା ଲୋ, ଯାଇକି ଷ୍ଟ୍ର ନେଇକି ଆସ ମ୍ୟାଡ଼ାମଙ୍କ ପାଇଁ।
କ'ଣ ଆପଣ ଏମିତି ହସୁଛନ୍ତି କାହିଁ ଯେ?
ଏ ଭଗବାନ, ଏ ବୋଉଲୋ।
ଆରେ କ'ଣ ହେଇଛି କ'ଣ ଆପଣମାନଙ୍କୁ? ମୋତେ ଦେଖି ଏମିତି ଆପଣମାନେ ହସୁଛନ୍ତି କାହିଁକି?
ଆପଣଙ୍କ ପାଟିରେ ଲସି ଲାଗିକି ଧଳା ନିଶ ହେଇଯାଇଛି।
ହଁ, ଠିକ ଠିକ।
କ'ଣ ହେଇଛି?
କ'ଣ ହେଇଛି? Wait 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 wait, କୋଉଥିପାଇଁ ଆମେ ହସୁଛୁ? ଏଇଥିପାଇଁ ଆମେ ହସୁଛୁ।
ସାତରଙ୍ଗୀ ପକ୍ଷୀଟିଏ ଏକା ଏକା ଥିଲା, ନିଜ ପାଖେ ଏତେ ରଙ୍ଗ ଜାଣି ସେ ନଥିଲା। ରଙ୍ଗ ଲୋଭୀ ତୁଳିଟିଏ ଯେବେ ତାକୁ ଦେଖିଦେଲା, ହେଇଗଲା ମସଗୁଲ।
ଏ ପରିବାରକୁ ମୁଁ ଆସିଲା ଦିନଠୁ ଆଜି ପ୍ରଥମ ଥର ଖୁଡ଼ି ଏତେ ମନ ଖୋଲି ହସିବାର ମୁଁ ଦେଖୁଛି।
Colorful, colorful, colorful.
ଏସବୁ ନିଶ୍ଚୟ କିଏ ଜାଣିଶୁଣି କରିଛି, ଯେ ପବିତ୍ର ଆଣ୍ଟିକୁ ବଦନାମ କରିବାକୁ ଚାହୁଁଛି।
ଆରବ, କିଏ କାହିଁକି ସେମିତି କିଛି କରିବ? ତା ଛଡ଼ା ପବିତ୍ରା ମାଉସୀଙ୍କ ସହିତ କାହାର କ'ଣ ଶତ୍ରୁତା ଅଛି ଯେ?
ଏ ଲୋକର ନାଁ କି ଆଡ୍ରେସ୍ କିଛି ବି ଏଥିରେ ନାହିଁ। ମମ୍, ଡ୍ୟାଡ୍, ଏ ଆଡ୍ରେସ୍ ଦେଖି କିଛି ବୁଝିପାରୁଛ?
ଦେଖ ଆରବ, ଏ କୋରିୟର କିଏ ପଠେଇଛି, କାହିଁକି ପଠେଇଛି, କ'ଣ ପାଇଁ ପଠେଇଛି, ସେଥିରେ ମୋର କିଛି ଯାଏ ଆସେ ନାହିଁ। ଏ କୋରିୟର ଯିଏ ପଠେଇଛି ସେଇଟା ବି ମୋ ପାଇଁ ଇମ୍ପୋର୍ଟାଣ୍ଟ ନୁହେଁ। ମୋ ପାଇଁ ଇମ୍ପୋର୍ଟାଣ୍ଟ ହେଲା ସୋସାଇଟିରେ ସମସ୍ତେ ଜାଣି ସାରିଲେଣି ପବିତ୍ରା ମ୍ୟାଡ଼ାମ କ'ଣ କରୁଛନ୍ତି।
ମମ୍ ପ୍ଲିଜ୍, ସେମିତି କିଛି ବି କୁହନ୍ତୁନି। ମୋ ମା ସେମିତି କିଛି ବି କରିନାହାନ୍ତି।
ଆଚ୍ଛା, ମୁଁ ତତେ କହିବି ତୋ ମା କ'ଣ କରିଛନ୍ତି? ମିଠୁର ଶୋକ ସଭାରେ ମୁଁ ନିଜ ଆଖିରେ ଦେଖିଛି ସେ ସମର ତୋ ମାର କେମିତି କେୟାର ନେଉଥିଲେ ଆଉ ଦୁହେଁ ପରସ୍ପର କେମିତି ନିକଟତର ହଉଥିଲେ।
ପ୍ଲିଜ୍ ମମ୍, ଇଏ ଆପଣ କ'ଣ କହୁଛନ୍ତି?
ଦେଖ ଇତି, ଆଖିରେ ମୁଁ ଯାହା ଦେଖିଛି ମୁଁ ତତେ ସେୟା ହିଁ କହୁଛି। ଆଉ କହିବି ତୋ ମା କ'ଣ କ'ଣ କରୁଛନ୍ତି?
ଦାମିନୀ, ପ୍ଲିଜ ତମେ ଟିକେ ଚୁପ୍ ହେଇଯାଅ।
ରଞ୍ଜନ, ମୁଁ ଏଯାଏଁ ଚୁପ୍ ଥିଲି ଆଉ ତା ପରିଣାମଟା ତମ ଆଖି ଆଗରେ ଅଛି। ମୁଁ ଆଉ ଚୁପ୍ ହେଇ ବସିପାରିବିନି ରଞ୍ଜନ। ଅଲରେଡି ବାହାରେ ସମସ୍ତେ କଥା ଜାଣିସାରିଲେଣି। ପ୍ରଧାନ ଫ୍ୟାମିଲି ସହିତ ଆମ ସମ୍ବନ୍ଧ ଯୋଡ଼ି ହେଇଛି। ପବିତ୍ରା ମ୍ୟାଡ଼ାମ ଆମ ସମୁଦୁଣୀ, ସେ ଯାହା ବି କରିବେ ସେଥିରେ ଦାସ ପରିବାର ବଦନାମ ହବ। ତୋ ମା ଆଉ ସମର ମିଶିକିରି ଗୋଟେ ରାସ୍ତା କଡ଼ର ଚା ଦୋକାନରେ ଚା ଶୋଷିଡ଼ିବାର ମୁଁ ନିଜ ଆଖିରେ ଦେଖିଛି। ଦୁଃଖ ଭିତରେ ହସ ଖୁସି ମଜା ବି ଚାଲିଥିଲା।
ଓ, ତାହେଲେ ମାମା ଫଟୋଗ୍ରାଫ ପଠେଇବା ଆଗରୁ ନିଆଁ ଲାଗିସାରିଛି।
ମମ୍, ତମର ଭ୍ରମ ହେଇଛି। ମୁଁ ଏସବୁ କଥା ମାନୁନି। ପବିତ୍ର ଆଣ୍ଟି ଏମିତି କିଛି କେବେ ବି କରିବେନି।
ତୁ ଚୁପ୍ ରହ, ତୋର ମଝିରେ କହିବା କିଛି ଦରକାର ନାହିଁ।
କାହିଁକି କହିବିନି? ଭାଇ ଠିକ କଥା କହୁଛି। କାହା ସାଥିରେ ବାଇକରେ ଗଲେ କି କାହା ସହିତ ଭଲରେ କଥା ହେଇଗଲେ ତାକୁ ଖରାପ ଅର୍ଥରେ ନେବା ଉଚିତ ନୁହଁ।
ତମମାନେ କିଛି ଭାବିଲେ କି ନ ଭାବିଲେ କିଛି ଫରକ ପଡ଼ିବନି। ଫରକ ପଡୁଛି ସମାଜ କ'ଣ ଭାବୁଛି। ଆଉ ଫରକ ପଡ଼ି ସାରିଛି, ସମାଜ ଜାଣି ସାରିଛି, ଆଉ ତା ପ୍ରମାଣ ହଉଛି ଏ ଫଟୋଗ୍ରାଫ।
ଓହ, କି ଶାନ୍ତି କିଓ! ଏ ଖାଇକି ଏଠି ନା ପେଟ ମନ ଦେହ ପୁରା ପୁରା ଶାନ୍ତି ହେଇଗଲା। କାରଣ ସଦାବେଳେ ସେ କୋଠ ଘର ବା ଖାଇବା ଖାଇ ଖାଇ ମୁଣ୍ଡ କ'ଣ ହେଇଯାଉଥିଲା, ପୁରା ବୋର୍ ଲାଗୁଥିଲା।
ଆରେ, ମୋ ଫୋନ୍ଟା ତ ବନ୍ଦ ହେଇଯାଇଛି। ଅଫିସରୁ କେତେ ଇମ୍ପୋର୍ଟାଣ୍ଟ କଲ୍ ଆସୁଥିବ। ମୁଁ ଚାର୍ଜର ବି ଘରେ ଛାଡ଼ି ଦେଇକି ଆସିଛି।
ଫୋନ୍ଟା ଚାର୍ଜ ସରିଯାଇଛି, ଛାନିଆ କାହିଁ ହଉଛ? ଏଇ ପାଖରେ ମୋର ସାଙ୍ଗର ଦୋକାନ ଅଛି, ରିଚାର୍ଜ ଦୋକାନ, ସେଇଠିକି ଯିବା, ତାକୁ କହିବା ଟିକେ ଚାର୍ଜ କରିଦେବ, ସାଙ୍ଗେ ସାଙ୍ଗେ ଯାଇକି ପଳେଇ ଆସିବା। ଆସ ଖୁଡ଼ି, ସମର ଭାଇ, 10 ମିନିଟ୍ରେ ଖାଲି ଗଲୁ ଆଇଲୁ, ବ୍ୟସ୍ତ ହେବେନି, ଟେନସନ୍ ହେବେନି, ଆଉଛୁ, ଆସ।
ଆରେ, ହଜିଲା ଜିନିଷ ଖୋଜିଲା ଠେଇ। ପାନ ଦୋକାନ, ୱାହ!
ପାନ ଦୋକାନ ତ କ'ଣ ହେଲା ସେଠୁ?
ପବିତ୍ରା ମ୍ୟାଡ଼ାମ, ଆପଣ ପାନ ଖାଇବେ?
ପାନ? ଆପଣ ପାନ ଖାଆନ୍ତି? ଛି!
ଆରେ, ଏଥିରେ ଛି କରିବାର କ'ଣ ଅଛି? ଲୋକମାନେ ସାଧାରଣତଃ ଖାଇସାରିଲା ପରେ ପାନ ଖଣ୍ଡେ ଖାଇଥାନ୍ତି। ଜାଣିଛନ୍ତି ପବିତ୍ରା ମ୍ୟାଡ଼ାମ, ପାନରେ ହଜମ କରିବାର ଶକ୍ତି ବହୁତ ଥାଏ।
ପ୍ଲିଜ୍, ମୋର ଏ ପାନ ଫାନ ଆଦୌ ପସନ୍ଦ ନୁହେଁ। କେଜାଣେ ଲୋକ ଆଉ କ'ଣ କ'ଣ ସବୁ ଖାଉଛନ୍ତି।
ଆରେ ପବିତ୍ରା ମ୍ୟାଡ଼ାମ, ମୁଁ ତ ଖାଲି ପାନ କଥା କହିଲି। ପାନ is natural ଜିନିଷ। ଆପଣ ରୁହନ୍ତୁ, ମୁଁ ଆପଣଙ୍କୁ ପାନ ଖୁଆଇକି ଦେଖୁଛି। ଆପଣ ଥରେ ଖାଇକି ଦେଖନ୍ତୁ, ତାପରେ କହିବେ।
ନାଇଁ ନାଇଁ ସମର ବାବୁ, ମୁଁ ପାନ ଖାଇବିନି।
ଆରେ ପବିତ୍ରା ମ୍ୟାଡ଼ାମ, ଥରଟେ ମୋ କଥା ମାନିକି ଦେଖନ୍ତୁ, ଥରଟେ ପାନ ଖାଇକି ଦେଖନ୍ତୁ, ତାପରେ ମୋତେ କହିବେ। ମୁଁ ଯାଇକି ନେଇକି ଆସୁଛି, ହେଲା? ରୁହନ୍ତୁ।
ସମର ବାବୁ, ସମର ବାବୁ, ମୁଁ ପାନ ଖାଇବିନି। ସମର ବାବୁ, ରୁହନ୍ତୁ। ଇଏ ବାଜେ ଅଭ୍ୟାସ ବି ଅଛି ୟାଙ୍କର।
ତା ମାନେ ଲୋକମାନେ ଭାବୁଛନ୍ତି କି ପବିତ୍ରା ମାଉସୀ ଆଉ ସମର ଅଙ୍କଲଙ୍କ ଭିତରେ ଚକ୍କର ଚାଲିଛି।
ଉର୍ବି, ଭାବିଚିନ୍ତି କଥାବାର୍ତ୍ତା କର।
କାହା କାହା ପାଟି ବନ୍ଦ କରିବ? ସେଇଥିପାଇଁ ମୁଁ କହୁଥିଲି, ମଣିଷର ଗୋଟେ ଛୋଟିଆ ଭୁଲ ସାରା ଜୀବନ କମେଇଥିବା ଇଜ୍ଜତକୁ ମାଟିରେ ମିଶେଇ ଦିଏ, ଶେଷ କରିଦିଏ। ଆଉ ପବିତ୍ରା ମ୍ୟାଡ଼ାମ ଏବେ ସେୟା କରୁଛନ୍ତି। ମୁଁ ଯୋଉ କଥାକୁ ଡରୁଥିଲି, ଶେଷରେ ସେୟା ହେଲା। ମତେ ତ ଲାଗୁଥିଲା ପବିତ୍ରା ମ୍ୟାଡ଼ାମ ଆଉ ସେ ସମର ଭିତରେ କିଛି ନା କିଛି ନିଶ୍ଚୟ ଚାଲିଛି। ହେଲେ ଆଜି କନଫର୍ମ ହେଇଗଲି, ଦାସ ପରିବାରର ସମୁଦୁଣୀଙ୍କର ଗୋଟେ ପରପୁରୁଷ ସହିତ ଚକ୍କର ଚାଲିଛି। ଯା, ଏବେ ଯାଇ ତୋ ମାକୁ କହ, ନିଜ ବିଷୟରେ ନହେଲେ ନାହିଁ, ଆମ ପରିବାରର ଇଜ୍ଜତ ବିଷୟରେ ଟିକେ ଚିନ୍ତା କରନ୍ତୁ, ନିଜ ଝିଅର ଶାଶୁଘର ବିଷୟରେ ଟିକେ ଭାବନ୍ତୁ।